ଆମ ବାବୁଲ ମଧ୍ୟ ସେ ଘର ଭିତରେ ଅଛି। ଏବଂ ଏତିକି କଥା ଯେମିତି ସେଦିନ ରବି ଆରାମସେ ଘର ଭିତରେ ଶୋଇଥାଏ ଏବଂ ହଠାତ୍ ସେ ଶୁଣିଲା କେହି ଜଣେ ଚିତ୍କାର କରୁଛନ୍ତି, ନିଆଁ ଲାଗିଲା, ନିଆଁ ଲାଗିଲା। ଏବଂ ରବି ସଡନ୍ ସିଏ ବିଛଣାରୁ ଉଠି ପଡ଼ିକି ଦୌଡ଼ିକି ବାହାରି ଗଲେ ଏବଂ ଘରୁ ବାହାରୁ ଦେଖିଲେ ସତକୁ ସତ ତାଙ୍କ ପଡ଼ିଶା ଘରେ ନିଆଁ ଲାଗିଛି। ଏବଂ ସିଏ ସେଠିକି ଦୌଡ଼ି ଦୌଡ଼ି ଗଲେ ଏବଂ ଦେଖୁଥିଲେ ନିଆଁ ପ୍ରବଳ ମାତ୍ରାରେ ହୁତୁ ହୁତୁ ହେଇକି ଜଳୁଥିଲା। କିନ୍ତୁ ରବି ଚେଷ୍ଟା କରୁଥାଏ ଭିତରକୁ ପଶିବା ପାଇଁ, କାରଣ ତା ଭିତରେ ଚିତ୍କାର କରୁଛନ୍ତି, ଆମକୁ ରକ୍ଷା କର, ଆମକୁ ରକ୍ଷା କର, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। କିନ୍ତୁ ରବି ଚେଷ୍ଟା କରୁଥାଏ, ଫେରି ଆସୁଥାଏ, ଚେଷ୍ଟା କରୁଥାଏ, ଫେରି ଆସୁଥାଏ। ତାଙ୍କର ସାହସ ହିଁ ହେଉନଥାଏ, ତାଙ୍କର କନଫିଡେନ୍ସ ହିଁ ହେଉନଥାଏ, କାରଣ ସେ ନିଆଁ ଭିତରକୁ ପଶିଲେ ସେ ନିଜେ ହିଁ ଜଳିଯିବେ ଲୋକଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ। କିନ୍ତୁ ଏତିକି ସମୟ ମଧ୍ୟରେ ତାଙ୍କ ସ୍ତ୍ରୀ ଦୌଡ଼ି ଦୌଡ଼ି ଆସିଲେ ସେ ଭିଡ଼ ଭିତରୁ ଏବଂ ତାଙ୍କୁ କହିଲେ, ଆମ ବାବୁଲ ମଧ୍ୟ ସେ ଘର ଭିତରେ ଅଛି। ଏବଂ ଏତିକି କଥା ଯେମିତି ରବି ଶୁଣି ନେଇଛି, ସିଏ ଆଉ କିଛି କଥା ଚିନ୍ତା ନ କରିକି ଆଖି ବୁଜିକି ସେ ନିଆଁ ଭିତରକୁ ଲମ୍ଫା ପ୍ରଦାନ କଲେ ଏବଂ ଦୌଡ଼ି ଦୌଡ଼ି ଭିତରକୁ ପଶିଗଲେ ଏବଂ ଚାରି ଚାରି ଜଣ ଶିଶୁଙ୍କୁ ସିଏ ବାହାର କଲେ, ଅର୍ଥାତ୍ ଚାରି ଚାରି ଜଣ ପିଲାଙ୍କୁ ସିଏ ଘର ଭିତରୁ ନିଆଁରୁ ବାହାର କଲେ। ତା ଖାଲି ସେତିକି ନୁହେଁ, ତାଙ୍କ ବାପା ମାଙ୍କୁ ମଧ୍ୟ ଉଦ୍ଧାର କଲେ ସେ ନିଆଁ ଭିତରୁ। ତାହେଲେ ଏଠି କ'ଣ ତାଙ୍କ ଭିତରେ ସେ ଜୋଶଟା, ତାଙ୍କର ହୋସଟା, ତାଙ୍କର ହୌସଲା ତାଙ୍କ ଭିତରେ ହିଁ ଲୁଚିକି ରହିଥିଲା। କିନ୍ତୁ ଯେତେ ପର୍ଯ୍ୟନ୍ତ ମଣିଷର କମ୍ଫର୍ଟ ଜୋନ୍ରେ ରହେ, ଯେତେ ପର୍ଯ୍ୟନ୍ତ ମଣିଷ କୌଣସି ଉଦ୍ଦେଶ୍ୟ, ବଡ଼ ଉଦ୍ଦେଶ୍ୟ ନଥାଏ, ମହାନ ପର୍ପସ୍ ନଥାଏ, ସେତେ ପର୍ଯ୍ୟନ୍ତ ସେ ଶୋଇ ରହିଥାଏ, ସେତେ ପର୍ଯ୍ୟନ୍ତ ତାର ନିଦ୍ରା ଭଙ୍ଗ ହୁଏ ନାହିଁ। ତା ପୁଅ ଯଦି ନଥାନ୍ତା, ହୁଏତ ସେ ଚାରି ଚାରି ଜଣଙ୍କୁ ସେଇଠୁ ଉଦ୍ଧାର କରିନଥାନ୍ତେ, ସେ ବାପା ମାଙ୍କୁ ଉଦ୍ଧାର କରିନଥାନ୍ତେ, ସମସ୍ତେ ଜଳିକୁଡ଼ିକି ପାଉଁଶ ହେଇଯାଇଥାନ୍ତେ। ତେଣୁ ମଣିଷ ଯଦି ଜୀବନରେ କମ୍ଫର୍ଟ ଜୋନ୍ରୁ ବାହାରିବା ପାଇଁ ଚାହୁଁଛି, ମହାନ ଉଦ୍ଦେଶ୍ୟ ସେଟ୍ କରିବା ଦରକାର, ବଡ଼ ଗୋଲ୍ ସେଟ୍ କରିବା ଦରକାର ଏବଂ କମ୍ଫର୍ଟ ଜୋନ୍ରୁ ବାହାରିଲେ ଯାଇକି ସେ ନିଜ ଜୀବନରେ ସାକାର କରିପାରିବ, ନିଜ ଜୀବନରେ ଲକ୍ଷ୍ୟକୁ ସାଧନ କରିପାରିବ, ନିଜ ଜୀବନକୁ ଗୋଟିଏ ନୂଆ ଦିଶା ଦେଇପାରିବ। ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆପଣ ଏଇଭଳିଆ ଭିଡ଼ିଓ ଦେଖତେ ରୁହନ୍ତୁ ଏବଂ ନିଜକୁ ଏନର୍ଜେଟିକ୍ ରଖନ୍ତୁ ଏବଂ ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଗୋଟିଏ ଷ୍ଟେପ୍ ପ୍ରତିଦିନ ଆଗକୁ ନିଅନ୍ତୁ।